ଶହୀଦ ନଗରସ୍ଥିତ ମହର୍ଷି କଲେଜ ଅଫ୍ ନ୍ୟାଚୁରାଲ ଲ ପ୍ରାଙ୍ଗଣରେ ବିଶ୍ୱବିଖ୍ୟାତ ସନ୍ଥ ମହର୍ଷି ମହେଶ ଯୋଗୀଙ୍କର 108ତମ ଜନ୍ମ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ସକାଳ 10 ଘଟିକାରେ ଅତିଥିମାନଙ୍କ ଦ୍ୱାରା ମହର୍ଷି ମହେଶ ଯୋଗୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ ସହ ଗୁରୁ ପରମ୍ପରା ପୂଜନ ଅନୁଷ୍ଠିତ ହୋଇଥିଲା।
ଓಂ ଶ୍ରୀ ସତେ ଲକ୍ଷ୍ମୀ ସପତ୍ନୋହରାଦ୍ରପାର୍ଶ୍ୱନକ୍ଷତ୍ରାଣି ରୂପମସିନୋ ବ୍ୟାତଂ ନିସ୍ରଗଣିଶାନ ମନ୍ମୟଶାନ ସର୍ବଲୋକମୈଶାନ ସ୍ୱାହା। ଇଦଂ ମହାଲକ୍ଷ୍ମୀ ଦେବୀ। ଶ୍ରୀ ସତେ ଲକ୍ଷ୍ମୀ ସପତ୍ନୋହରାଦ୍ରପାର୍ଶ୍ୱନକ୍ଷତ୍ରାଣି ରୂପମସିନୋ ବ୍ୟାତଂ ନିସ୍ରଗଣିଶାନ ମନ୍ମୟଶାନ ସର୍ବଲୋକମୈଶାନ ସ୍ୱାହା। ଇଦଂ ମହାଲକ୍ଷ୍ମୀ ଦେବୀ। ଶ୍ରୀ ସତେ ଲକ୍ଷ୍ମୀ ସପତ୍ନୋ ହରାତ୍ର ପାର୍ଶ୍ୱନକ୍ଷତ୍ରାଣି ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ। ଓಂ ଧ୍ୟାୟେ ନିତ୍ୟଂ ଗଣେଶଂ ପରମ ସୁଖଯୁତଂ ଚିତ୍ତସଂସ୍ଥଂ ତ୍ରିନେତ୍ରಂ ଏକଦନ୍ତଂ ତମେକଂ ପରମ ଗୁଣଯୁତଂ ଦେବ ଦେବ ପ୍ରସନ୍ନ। ସମସ୍ତେ ଅଗ୍ନିକୁଣ୍ଡରେ ଦିଅନ୍ତୁ, ସବୁ ଦେବାଦେବୀ ଅଛନ୍ତି। ତତଃ ଯଜ୍ଞେଶ୍ୱର ଭଗବାନ କି, ନାରାୟଣ ଭଗବାନ କି, ଗୁରୁ ଭଗବାନ କି, ମହର୍ଷି ଗୁରୁଦେବ କି ଜୟ। ଜୟ ସୀତାରାମ। ପ୍ରଭୁ ଯଜ୍ଞେଶ୍ୱର ନାରାୟଣ ବିଶ୍ୱର ମଙ୍ଗଳ କରନ୍ତୁ ବୋଲାନ ଦେଖବାର, ସଂସାରର ମଙ୍ଗଳ କରନ୍ତୁ ବୋଲାନ ଦେଖବାର। ମହର୍ଷି ବିଦ୍ୟାଳୟ ମହାବିଦ୍ୟାଳୟର ସମସ୍ତ ପିଲାମାନଙ୍କୁ, ସମସ୍ତ ବିଦ୍ୟାର୍ଥୀମାନଙ୍କର ବିଦ୍ୟା ଲାଭ ବୋଲାନ ଦେଖବାର, ସମସ୍ତଙ୍କ ଚଲାପଥ କୁସୁମିତ ବୋଲାନ ଦେଖବାର। ବଜାର ଭଗବାନ ଯଜ୍ଞେଶ୍ୱର ନାରାୟଣ ସମସ୍ତଙ୍କୁ ଘଟ ଗୋଡ଼ି ରଖନ୍ତୁ ବୋଲାନ ଦେଖବାର। ଆହୁରି ଏକବାର ହରି ହରି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣ ମଦୁଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓಂ ଶାନ୍ତି ଶାନ୍ତି। ସମସ୍ତେ ଆରତି ଗ୍ରହଣ କରନ୍ତୁ।
ହୋଇଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଲୋକନାଥ ପରିଡ଼ାଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଆମନ୍ତ୍ରିତ ଅତିଥି ମହର୍ଷି ପବ୍ଲିକ ସ୍କୁଲ ସମୂହ ତଥା ଅନ୍ତର୍ଜାତୀୟ ବୈଦିକ ଫାଉଣ୍ଡେସନ ଅଧ୍ୟକ୍ଷ ତଥା ମହର୍ଷିଙ୍କ ପ୍ରମୁଖ ଶିଷ୍ୟ ଡକ୍ଟର ପବିତ୍ର ମୋହନ ସାମନ୍ତରାୟଙ୍କ ମହର୍ଷିଙ୍କ ଜୀବନ ଦର୍ଶନ, ଭାବାତୀତ ଧ୍ୟାନ ସିଦ୍ଧ କାର୍ଯ୍ୟକ୍ରମ ଓ ବେଦ ବିଜ୍ଞାନ ଉପରେ ଆଲୋଚନା କରିଥିଲେ। ଅନ୍ୟତମ ବକ୍ତା ଭାବାତୀତ ଧ୍ୟାନ ଯୋଗ ଶିକ୍ଷକ ଅଶୋକ କୁମାର ସାହୁ ମହର୍ଷିଙ୍କ ପ୍ରଣୀତ ଭାବାତୀତ ଧ୍ୟାନ ସମ୍ପର୍କରେ ଉପସ୍ଥିତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ବୃନ୍ଦ ଓ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇଥିଲେ।
ଆସନ୍ତୁ ସାର୍। ହଁ, ଦେବା।
ଦୁଇଟାକ ଦିଅନ୍ତୁ।
ସାର୍ ଦିଅନ୍ତୁ, ଆପଣ ଆଗେ ଦିଅନ୍ତୁ।
ଆଗେ ଦୀପଟା ପ୍ରଜ୍ୱଳନ କରନ୍ତୁ। ଆଗେ ଦୀପ ପ୍ରଜ୍ୱଳନ କରି ଗୋଟେ ଗୋଟେ ଦିଆଯିବ। ଦିଅନ୍ତୁ, ଧରନ୍ତୁ।
ଦୀପ ଲଗେଇବା।
ହଁ, ଦୀପ ଲଗାନ୍ତୁ।
କୋଉଦିନ କରୁଛୁ?
ହରି ହରି। ଓಂ ବିପ୍ରା ବେଦଧ୍ୱନି ଜ୍ୟୋତିଷ ମଙ୍ଗଳ ଧ୍ୱନି ସାଧୁ ଶ୍ରୀରାମ ଧ୍ୱନି ଚଣ୍ଡୀ କାବ୍ୟ ଧ୍ୱନି ଗୁଣଗାନ ଧ୍ୱନି ଗନ୍ଧାର ତାଳ ଧ୍ୱନି ରମ୍ଭାର ନୃତ୍ୟ ଧ୍ୱନି ନରହରି ଧ୍ୱନି ନାରୀ ହୁଳହୁଳି ଧ୍ୱନି ଏତେ ଧ୍ୱନି ଗଣା ସୁଘୋଷ ସହିତ କୁର୍ବନ୍ତୁ ତେ।
ମଙ୍ଗଳಂ କୁର୍ବନ୍ତୁ ତେ।
ज्योतिर्मयम्। आवाहनं समर्पयामि श्री गुरुचरण कमलेभ्यो नमः। आसनं समर्पयामि श्री गुरुचरण कमलेभ्यो नमः। स्नानं समर्पयामि श्री गुरुचरण कमलेभ्यो नमः। वस्त्रं समर्पयामि श्री गुरुचरण कमलेभ्यो नमः। चन्दनं समर्पयामि श्री गुरुचरण कमलेभ्यो नमः। अक्षतां समर्पयामि श्री गुरुचरण कमलेभ्यो नमः। पुष्पं समर्पयामि श्री गुरुचरण कमलेभ्यो नमः। धूपं समर्पयामि श्री गुरुचरण कमलेभ्यो नमः। धूपं समर्पयामि।
ବିଶ୍ୱଶାନ୍ତି କଲ୍ୟାଣାର୍ଥେ ତଥା ମହର୍ଷି ଦୈବୀୟ ଆମର ଆତ୍ମାର ସଦ୍ଗତି ନିମନ୍ତେ ପଣ୍ଡିତ ଖଗପତି ଉପାଧ୍ୟାୟଙ୍କ ଦ୍ୱାରା ଏକ ଗାୟତ୍ରୀ ଯଜ୍ଞ ସମ୍ପନ୍ନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଏଡୁନମ୍ ଦିଲ୍ଲୀର ନିର୍ଦ୍ଦେଶକ ଲମ୍ବୋଦର ରାଉତ, ସୂଚନା ଟିଭିର ମୁଖ୍ୟ ବିଜୟ କୁମାର ଦାସ, ଦୈନିକ ପର୍ଯ୍ୟବେକ୍ଷକର ପ୍ରତିନିଧି ସ୍ୱର୍ଣ୍ଣପ୍ରଭା ନାୟକ, ଦି କଳିଙ୍ଗ କ୍ରୋନିକଲର ପ୍ରତିନିଧି ପ୍ରିୟବ୍ରତ ନାୟକ, ଅଧ୍ୟାପିକା ଜ୍ୟୋତିର୍ମୟୀ ଦାସ, ଲୀଳାକ୍ଷୀ ପଣ୍ଡା, ମାନସୀ ପଟ୍ଟନାୟକ, ଉର୍ମି ଦେବୀ, ମଧୁସ୍ମିତା ମହାନ୍ତି, ଅଧ୍ୟାପକ ମିହିର ରଞ୍ଜନ ଶରଣ, ସୁରେନ୍ଦ୍ର ଭୂଇଁଆ, ଶ୍ରୀମନ୍ତ କୁମାର ବାରିକ, ଆଶୁତୋଷ ତ୍ରିପାଠୀ, ଉମେଶ ଚନ୍ଦ୍ର ପ୍ରଧାନ, ସାଇ ଶରଣ ମହାପାତ୍ର, ପ୍ରଶାନ୍ତ କୁମାର ମିଶ୍ର, ଦିବାକର ନାୟକ, ଦିବ୍ୟନାରାୟଣ ପ୍ରଧାନ, ତପନ ମହାନ୍ତି ପ୍ରମୁଖ କର୍ମଚାରୀ ବୃନ୍ଦ ଉପସ୍ଥିତ ଥିଲେ। ଧ୍ୟାନ ଶିକ୍ଷକ ତଥା ବରିଷ୍ଠ ସହାୟକ ମୁରଲୀଧର ସାହୁ ପରିଚାଳନା କରିଥିଲେ।
ଜୟନ୍ତୀ ଉତ୍ସବକୁ ସ୍ୱାଗତ କରୁଛି ଏବଂ ତାଙ୍କୁ ଅନୁରୋଧ କରୁଛି, ସେ ଆମର ଅଧ୍ୟାପକ, ଅଧ୍ୟାପିକା ଏବଂ ଛାତ୍ରଛାତ୍ରୀମାନଙ୍କୁ ସଂକ୍ଷିପ୍ତରେ ମହର୍ଷି ମହେଶ ଯୋଗୀଙ୍କ ବିଷୟରେ କିଛି କହିବା ପାଇଁ। ଡକ୍ଟର ପବିତ୍ର ମୋହନ ସାମନ୍ତରାୟ।
ସହଯୋଗୀ ବରିଷ୍ଠ ଧ୍ୟାନ ଯୋଗ ଶିକ୍ଷକ ଅଶୋକ କୁମାର ସାହୁ ଏବଂ ମୋର ବନ୍ଧୁ, ମହର୍ଷି ଶିକ୍ଷା ସଂସ୍ଥାନ ସମୟର ମୋର ପ୍ରଶିକ୍ଷଣ ବନ୍ଧୁ ମୁରଲୀ ବାବୁ, ଅଯୋଧ୍ୟାରେ ଆମେ ସାଙ୍ଗ ହେଇକି ପ୍ରଶିକ୍ଷଣ ନେଇଥିଲୁ ମହର୍ଷି ଭାବାତୀତ ଧ୍ୟାନ ଯୋଗ ଶିକ୍ଷକ କାର୍ଯ୍ୟକ୍ରମରେ, ଏବଂ ପୁରୁଣା ଯେଉଁ ସହଯୋଗୀ ସବୁ କଲେଜର ଭୂୟାଁ ବାବୁ, ଷଡ଼ଙ୍ଗୀ ବାବୁ ଏବଂ ଅନ୍ୟମାନେ। ଇଏ ଏକ ଆଜି ବିଶ୍ୱବିଖ୍ୟାତ ସନ୍ଥ ମହର୍ଷି ମହେଶ ଯୋଗୀଙ୍କର 108 ପୁଣ୍ୟ ଜନ୍ମତିଥି। ମହର୍ଷି ମହେଶ ଯୋଗୀ 1917 ମସିହାରେ ମଧ୍ୟପ୍ରଦେଶର ଅନଡିଭାଇଡେଡ଼ ମଧ୍ୟପ୍ରଦେଶ ରାୟପୁର ନିକଟସ୍ଥ ପାଣ୍ଡୁକା ବୋଲି ଗାଁରେ ତାଙ୍କର ଜନ୍ମ ଯଦି ବା ସେଠି ହେଇଥିଲା, କିନ୍ତୁ ତାଙ୍କର ଜବଲପୁରରେ ତାଙ୍କର ସବୁ ପ୍ରାରମ୍ଭିକ ଶିକ୍ଷା ଏବଂ ତାଙ୍କୁ ଜବଲପୁରର ବୋଲି ମହର୍ଷିଙ୍କୁ ସମସ୍ତେ ଜାଣନ୍ତି। କିନ୍ତୁ ପାଣ୍ଡୁକା, ରାୟପୁର ପାଖରେ ଗୋଟେ ପାଣ୍ଡୁକା ବୋଲି ଗୋଟେ ଛୋଟିଆ ଗାଁଟିଏ, ସେଇଠି ମହର୍ଷିଙ୍କର ଜନ୍ମ ହେଇଥିଲା। ପ୍ରାରମ୍ଭିକ ଶିକ୍ଷା ଜବଲପୁର ପରେ ମହର୍ଷି ମହେଶ ଯୋଗୀ, ସେତେବେଳେ ମହର୍ଷି ଶ୍ରୀବାସ୍ତବ ଥିଲେ, ମହର୍ଷି ନଥିଲେ, ମହେଶ ଶ୍ରୀବାସ୍ତବ। ମହେଶ ଶ୍ରୀବାସ୍ତବ ଇଲାହାବାଦ ବିଶ୍ୱବିଦ୍ୟାଳୟ, ସେ ସମୟର ଏକ ପ୍ରମୁଖ ବିଶ୍ୱବିଦ୍ୟାଳୟରେ BSc ISC, BSc physics ଏବଂ MSc ଫିଜିକ୍ସରେ ସ୍ନାତକୋତ୍ତର କରିବା ସମୟରେ ସେ ସମୟର ପ୍ରସିଦ୍ଧ ସନ୍ଥ ଶଙ୍କରାଚାର୍ଯ୍ୟ ଆମର ଗୁରୁଦେବ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ଜୀ ମହାରାଜ, ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଯୋଶୀମଠ, ବଦ୍ରିକାଶ୍ରମ, ହିମାଳୟ, ଉତ୍ତରକାଶୀ ପାଖରେ ଗୁରୁଦେବ ଯେତେବେଳେ ଶଙ୍କରାଚାର୍ଯ୍ୟ ଥିଲେ, ମହର୍ଷି ଯେତେବେଳେ ପାଠ ପଢ଼ୁଥିଲେ ସେତେବେଳେ ଆମର ତତ୍କାଳୀନ ଉପରାଷ୍ଟ୍ରପତି ତାଙ୍କର ଇଂଲିଶରେ ଟ୍ରାନ୍ସଲେଟ୍ କରନ୍ତି ଗୁରୁଦେବଙ୍କର ଯେଉଁ ବେଦାନ୍ତ ଫିଲୋସଫି କି ହିନ୍ଦୀରୁ ଇଂଲିଶ କରନ୍ତି। ତେଣୁ ଯେତେବେଳେ ଦରକାର ପଡ଼ିଲା ଯେ ମହର୍ଷି ସିଏ ଯେତେବେଳେ ଉପରାଷ୍ଟ୍ରପତି ହେଇଗଲେ, ତେଣୁ ମହର୍ଷିଙ୍କୁ ଜଣେ ଗୁରୁଦେବଙ୍କ ପାଖରେ ନେଇ ଯେ ଇଏ ଇଂଲିଶ ଜାଣନ୍ତି ଏବଂ ସଂସ୍କୃତ ବି ଜାଣନ୍ତି, ତେଣୁ ଗୁରୁଦେବ ସଂସ୍କୃତରେ ଭାଷଣ ଦିଅନ୍ତି କିମ୍ବା ହିନ୍ଦୀରେ, ସେଇଠୁ ଗୁରୁଦେବଙ୍କ ସମ୍ପର୍କରେ ଆସିଲେ। ଗୁରୁଦେବଙ୍କ ସମ୍ପର୍କରେ ଆସିଲା ପରେ ମହର୍ଷି ଗୁରୁଦେବଙ୍କ ପାଖରେ ବ୍ରହ୍ମଚାରୀ ହେଲେ। ତାପରେ ଯେତେବେଳେ ଗୁରୁଦେବଙ୍କର 1991 ମସିହାରେ 51 52, 51 52, 1951-52ରେ ଯେତେବେଳେ ଗୁରୁଦେବଙ୍କର ଦେହାନ୍ତ ହେଲା, ମହର୍ଷି ସ୍ପିରିଚୁଆଲ ରିଜେନେରେସନ୍ ମୁଭମେଣ୍ଟ, ଯେଉଁ ନାଁରେ ଆପଣଙ୍କର ଏଇ କଲେଜ ଜାଗାଟି ବି ଅଛି, ପୁରୁଣା ଲୋକମାନେ ଜାଣିଥିବେ, SRM trust ନାଁରେ spiritual regeneration.
Honorable Principal Sir, respected all the teachers of Maharishi College of Natural Law, my dear students, really it is our golden opportunity we all are assembled here, because today we are celebrating the 108th birth anniversary of His Holiness Maharishi Mahesh Yogiji, the boon to the world from India and the world's foremost scientist in the field of consciousness. Maharishi means great seer. Maharishi means great seer. Maharishi International University has been instituted to create seers in every generation. A seer is he who sees, who knows the reality, and who is the capable of teachings by his own examples. So we say Maharshi Ji Jai Gurudev. Why do we say Jai Gurudev? Because it creates the waves of creative intelligence, because all the creativity which has given rise to the science of creative intelligence came from the Gurudev's vibration. So we say Jai Gurudev. And Maharshi said that all the teachers of the science of creative intelligence functioning in a harmonious manner. Every teacher in his area follows the same format and same principles of the teaching. So the teaching should be vital and strong, and the purity of teaching will be maintained. The emotions and psychology of the students to the every parts of their brains. So Maharshi said that for every population of 1 million, there will be one SCI teacher training course center. Every center will train 1,000 teachers, and this will give the society one teacher of science of creative intelligence for a population of 1,000. In this way, the supreme knowledge can be shared by all men and women, and this will be the dawn of hope and fulfill life after generations and generations. Maharshi also said that when a busy executive leaving his office one day in New York and attends the first lessons of science of creative
Flight lieutenant doctor Mihir Ranjan Sharan, ପଦାର୍ଥ ବିଜ୍ଞାନ ବିଭାଗର ଅଧ୍ୟାପକ, ମହର୍ଷି କଲେଜ ଅଫ୍ ନ୍ୟାଚୁରାଲ ଲ। ମୁଁ ଏ କଲେଜକୁ ଯେତେବେଳେ ଆସିଲି, ତା ପୂର୍ବରୁ ମହର୍ଷି ଯୋଗୀଙ୍କର କଥା ବିଶେଷ ଭାବରେ ଶୁଣିଥିଲି, ଜାଣିଥିଲି ମଧ୍ୟ। ସେତେବେଳେ ସେ ଯେହେତୁ ଫିଜିକ୍ସର ପ୍ରଫେସର ଥିଲେ, ମୋର ସେଇ ହିସାବରେ ମୁଁ ତାଙ୍କୁ ଜାଣିଥିଲି। ତାପରେ ଯେତେବେଳେ ମହର୍ଷି ମହେଶ ଯୋଗୀଙ୍କ କଥା ଚ୍ୟାନେଲରେ ଦେଖିଲି ଏବଂ ତାଙ୍କର ଏ ଯେଉଁ ଭାବାତୀତ ଧ୍ୟାନ କଥା ଶୁଣିଲି, ମୁଁ ଏଥିରେ ବହୁତ ଅନୁପ୍ରାଣିତ ହେଇଥିଲି। ତେଣୁ ସବୁବେଳେ ଭାବେ ଯେ ଆମ ଏ ମହର୍ଷି କଲେଜ ଅଫ୍ ନ୍ୟାଚୁରାଲ ଲ'ରେ ମହର୍ଷିଙ୍କ ଜୟନ୍ତୀ ଦିନ ଏ ପିଲାମାନେ ମହର୍ଷିଙ୍କର ମୂଲ୍ୟବୋଧରେ ନିଶ୍ଚିତ ଭାବରେ ଅନୁପ୍ରାଣିତ ହୁଅନ୍ତୁ। ସେମାନେ ଖାଲି ଆସି ମହର୍ଷି କଲେଜରେ ପଢ଼ି ଦେଇ ଚାଲିଗଲେ ହେବନି। ମହର୍ଷି କଲେଜ ଭଳିଆ ଅନେକ କଲେଜ ଏଠି ରହିଛି, ସରକାରଙ୍କ ଅଧୀନରେ ଚାଲୁଛି, କିନ୍ତୁ ମହର୍ଷିଙ୍କ ବିଷୟରେ ଜାଣିବାକୁ ହେଲେ ମହର୍ଷିଙ୍କର ସେ ଯେଉଁ ଅଗାଧ ସମୁଦ୍ର ରହିଛି ଜ୍ଞାନର, ତା ଭିତରୁ ପିଲାମାନେ କାଣିଚାଏ ପାଆନ୍ତୁ। ସେମାନେ ଏ ଭାବାତୀତ ଧ୍ୟାନ ଶିଖନ୍ତୁ। ଫଳରେ ଦୈନନ୍ଦିନ ଜୀବନରେ ଅତି କମ୍ରେ ସେମାନେ ତାଙ୍କ ଯେଉଁ ଷ୍ଟ୍ରେସ୍ ଫ୍ରି ଲାଇଫ୍ରେ ଭଲ ଭାବରେ ଶିକ୍ଷା ନେଇ ଏକ ମୂଲ୍ୟବୋଧ ଭିତ୍ତିକ ସମାଜ ଗଠନ କରି ଶୃଙ୍ଖଳାର ସହିତ ପରିଚାଳିତ ହୁଅନ୍ତୁ, ଏହା ଚାହେଁ। ଆଉ ତାଙ୍କର ଜନ୍ମଦିବନରେ ମୁଁ ମହର୍ଷିଙ୍କ ପାଖରେ ପ୍ରାର୍ଥନା କରିବି, ଏଇଟା ହିଁ ପିଲାମାନଙ୍କୁ ସେ ଆଶୀର୍ବାଦ କରନ୍ତୁ, ଆମର ପିଲାମାନେ ଏହି ମୂଲ୍ୟବୋଧ ଭିତ୍ତିକ ସମାଜ ଗଠନ କରି ଆମର ଭାରତକୁ ପିସଫୁଲ୍ କରିବା ସାଙ୍ଗେ ସାଙ୍ଗେ ପୃଥିବୀକୁ ମଧ୍ୟ ଶାନ୍ତିର ବାତାବରଣରେ ରକ୍ଷା କରନ୍ତୁ।
ସାର୍, ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ଆଶୁତୋଷ ତ୍ରିପାଠୀ, ମୁଁ ମହର୍ଷି କଲେଜର ହେଡ଼୍ କ୍ଲର୍କ ଅଛି।
ସାର୍, ଆଜି 108ତମ ଜୟନ୍ତୀ ମହର୍ଷି ମହେଶ ଯୋଗୀ, ତାଙ୍କ ବିଷୟରେ ଟିକେ ନାକୁ ଅନୁଭବ କୁହନ୍ତୁ।
ମହର୍ଷି ମହେଶ ଯୋଗୀ ଜଣେ ବିରାଟ ସନ୍ଥ, ଯାହାଙ୍କ ପ୍ରଚେଷ୍ଟାରେ ଆର୍ଲି 80ରେ ଏ କଲେଜ ତିଆରି ହେଇଥିଲା। ଏ କଲେଜଟାକୁ ତିଆରି କରିବା ପାଇଁ ସେ ବ୍ୟବସ୍ଥା କରିନଥିଲେ। ୟାର ପ୍ଲାନ୍ଟା ସୁଇଜରଲ୍ୟାଣ୍ଡରୁ ଆସିଥିଲା ଏବଂ ଟୋଟାଲ୍ କଲେଜରେ ୟୁନିଭର୍ସିଟି ଗୋଟେ ପିଲା କ୍ଲାସ୍ 1ରୁ ପାସ୍ କରିକି ବିଟେକ୍ ଏଠୁ ଆରମ୍ଭ କରିକିରି ପୋଷ୍ଟ ଗ୍ରାଜୁଏସନ୍ ସାରିକିରି ଏଠୁ ସେ ଯାଇଥାନ୍ତା ବୋଲି ମହର୍ଷିଙ୍କର ଯାହା ଇଚ୍ଛା ଥିଲା। ପରବର୍ତ୍ତୀ ଅବସ୍ଥାରେ ଏଇଟା ଜେନେରାଲ ଏଜୁକେସନରେ ହେଇଗଲା ଏବଂ ଜେନେରାଲ ଏଜୁକେସନକୁ ବ୍ୟାପକ କରିବା ପାଇଁ ମହର୍ଷି ଅଲ୍ ଓଭର ଓଡ଼ିଶାରେ ବିଭିନ୍ନ ଅନୁଷ୍ଠାନ ତିଆରି କରିଥିଲେ, ଯେମିତି ମହର୍ଷି କଲେଜ ନ୍ୟାଚୁରାଲ ଭୁବନେଶ୍ୱର, ଭୂଷଣପୁରରେ ଗୋଟେ ସଂସ୍ଥା ଥିଲା ଏବଂ ପ୍ରତି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଗୋଟେ ଲେଖା ସ୍କୁଲ ମଧ୍ୟ ମହର୍ଷି କରିଥିଲେ। ଜେନେରାଲ ଏଜୁକେସନ୍ ସାଙ୍ଗରେ ମେଡ଼ିଟେସନଟାକୁ ଇନକ୍ଲୁଡ଼ କରିକି ଗୋଟେ ଭାବାତୀତ ଧ୍ୟାନ ଯୋଗକୁ ମିଶେଇକିରି ସେ ଗୋଟେ ସାଇଣ୍ଟିଫିକ୍ ୱେରେ କୋର୍ସଟାକୁ କମ୍ପ୍ଲିଟ୍ କରିକିରି ଗୋଟେ ପିଲାକୁ ସମ୍ପୂର୍ଣ୍ଣ ବିକଶିତ କରିକିରି ସମାଜକୁ ଛାଡ଼ିବା ପାଇଁ ବ୍ୟବସ୍ଥା ତାଙ୍କର କରିଥିଲେ।
Madam, start. Madam, पहले परिचय दीजिए आपका।
हाँ, मेरा नाम आरती नायक है और कॉलेज का नाम ମହର୍ଷି କଲେଜ ଅଫ୍ ନ୍ୟାଚୁରାଲ ଲ है। अभी मेरा +3 सेकेंड ईयर हुआ है और यहाँ पे 2 साल, आज है महर्षि जयंती, जो 2 साल से हम मनाते आ रहे हैं। पिछले साल भी ऐसे ही मनाए थे धूमधाम से, इस बार भी ऐसे ही हो रहा है धूमधाम से। अभी नए से स्टैचू बनवाया गया है, इसीलिए आज अच्छे से प्रोग्राम मतलब मेंटेन कर रहे हैं। पूजा पाठ सब हो रहा है, अच्छे से आज हो रहा है सब कुछ।
Thank you. ପରିଚୟ ଟିକେ ଦିଅନ୍ତୁ।
ମୁଁ ଡକ୍ଟର ଉର୍ମି ଦେବୀ, ମହର୍ଷି କଲେଜ ଅଫ୍ ନ୍ୟାଚୁରାଲ ମହାବିଦ୍ୟାଳୟର ଓଡ଼ିଆ ବିଭାଗର ପ୍ରାଧ୍ୟାପିକା। ଆଜି ଆମ ମହାବିଦ୍ୟାଳୟରେ ମହର୍ଷି ମହେଶ ଯୋଗୀଙ୍କର 108ତମ ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ଆମେ ପ୍ରତିବର୍ଷ ପିଲାଙ୍କ ସହିତ ବହୁତ ଧୁମଧାମରେ ଏ ଜୟନ୍ତୀ ପାଳନ କରୁ। ଆଉ ମହର୍ଷି ମହେଶ ଯୋଗୀଙ୍କ ଆଶୀର୍ବାଦରେ ଆମ ମହାବିଦ୍ୟାଳୟର ସାମଗ୍ରିକ ଉନ୍ନତି ହେଉ, ସମସ୍ତଙ୍କର ମଙ୍ଗଳ ହେଉ, ମୋର ଏତିକି କାମ।
ମ୍ୟାଡ଼ାମ୍, କେତେ ବର୍ଷ ଜବ୍ କଲେଣି?
ମୁଁ ଏଠି କାମ କରୁଛି 14 ବର୍ଷ ହେଲାଣି।
14 ବର୍ଷ। 14 ବର୍ଷ ପାଳନ କରୁଛନ୍ତି ମହର୍ଷି?
ହଁ, ଆମେ ଏଠି ହବାଠୁ ବହୁତ ଦିନ ହେଲା ହେଉଛି। ମୁଁ ଏଠି 14 ବର୍ଷ ହେଲାଣି ଅଛି ଆଉ।
Thank you.
ମୋ ନାଁ ହେଉଛି ରାଜଲକ୍ଷ୍ମୀ ବେହେରା। ଏଇ ମହର୍ଷି କଲେଜର ମୁଁ ଜଏନ୍ କରିବା ପ୍ରାୟ 3 ବର୍ଷ ହେଇଗଲାଣି। ଆଉ ଏଇ କଲେଜରେ ମୁଁ ପ୍ରଥମେ ଆସିଲି ମହର୍ଷି କଲେଜ ଅଫ୍ ନ୍ୟାଚୁରାଲ ଲ। ତ ନ୍ୟାଚୁରାଲ ଲ କହିଲେ ଯେମିତି ନ୍ୟାଚୁରାଲ ଲ ନ୍ୟାଚୁରାଲ ଥାଏ, ଆମ କଲେଜଟା ବି ସେମିତି ନ୍ୟାଚୁରାଲ ବହୁତ ସବୁବେଳେ ଲାଗିଥାଏ। ଆମ କଲେଜର ପରିବେଶ ବହୁତ ସୁନ୍ଦର ବି ଲାଗେ। ଆମର ଷ୍ଟାଫ୍ ମାନେ ବି ବହୁତ, ସମସ୍ତେ ବହୁତ ଭଲ ଲାଗନ୍ତି। ଆଉ ମୁଁ ଏ 3 ବର୍ଷ ବିଷୟରେ ଯେତିକି ବି ଜାଣିଛି, ମହର୍ଷିଙ୍କର ଆଜି ହେଉଛି ମହାନ ଋଷି ମହର୍ଷି, ତାଙ୍କର ଆଜି 108ତମ ଜୟନ୍ତୀ। ତ ଏଇ ଜୟନ୍ତୀରେ ମୋତେ ବହୁତ ଖୁସି ଲାଗେ ପ୍ରତ୍ୟେକ ବର୍ଷ। ସବୁଠୁ ସ୍ପେଶିଆଲ ହେଲା ଏଇ ଦିନ ମୋ ଜନ୍ମଦିନ ପଡ଼େ, ତ ସେଥିପାଇଁ ମୋତେ ବହୁତ ଖୁସି ଲାଗେ କି ମହାନ ଋଷିଙ୍କ ଜନ୍ମଦିନରେ ମୁଁ ବି କିଛି ତାଙ୍କର ପାଦ ଧୂଳିକୁ ସରି ହୁଏ କି ନ ହୁଏ, କିନ୍ତୁ ତାଙ୍କ ଜନ୍ମ
ଟିକେ କୁହନ୍ତୁ ମହର୍ଷି ମହେଶ ଯୋଗୀ ବିଷୟରେ। ଆଜି ତାଙ୍କ ଜନ୍ମତିଥି, ତାଙ୍କ ବିଷୟରେ ପଦେ ଦୁଇ ପଦେ କୁହନ୍ତୁ।
ଆମର ମହର୍ଷି କଲେଜ ଅଫ୍ ନ୍ୟାଚୁରାଲ ଲ'ର ପ୍ରତିଷ୍ଠାତା ହେଉଛନ୍ତି ମହର୍ଷି ମହେଶ ଯୋଗୀ। ଆଜି ତାଙ୍କର 108ତମ ଜନ୍ମବାର୍ଷିକୀ କଲେଜ ପରିସରରେ ପାଳନ କରାଯାଉଛି। ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀମାନଙ୍କ ଉପସ୍ଥିତିରେ ତାଙ୍କର ଜନ୍ମ ଜୟନ୍ତୀ ଆଜି ପାଳନ କରାଯାଉଛି। ପ୍ରତ୍ୟେକ ବର୍ଷ ଜାନୁଆରୀ 12 ତାରିଖ ମହର୍ଷି ଜୟନ୍ତୀ ଭାବରେ ଆମ କଲେଜ ତାଙ୍କର ଜନ୍ମବାର୍ଷିକୀ ପାଳନ କରେ। ଏଠି ଆମର ମଧ୍ୟ ଯୋଗ ଶିକ୍ଷା ଦିଆଯାଉଛି। ପିଲାମାନଙ୍କ ଭିତରେ ଗୋଟେ ସ୍ପିରିଚୁଆଲ କ୍ରିଏଟ୍ କରାଯାଉଛି। ଏ କଲେଜ ମାଟିରେ ବସିଲା ମାନେ ମହର୍ଷିଙ୍କର ଗୋଟେ ସ୍ପିରିଚୁଆଲ, ଆଧ୍ୟାତ୍ମିକ ଭାବ ଅନୁଭବ ଆମେ କରୁଛୁ। ତେଣୁ ପିଲାମାନେ ମଧ୍ୟ ଯୋଗ ଶିକ୍ଷା ମାଧ୍ୟମରେ କିଭଳି ନିଜକୁ ଶୃଙ୍ଖଳିତ କରିବେ, କିଭଳି ସମାଜରେ ଗୋଟେ ଭଲ ମଣିଷ ହେଇ ବାହାରିବେ, ସେଭଳିଆ ଶିକ୍ଷା ତାଙ୍କୁ ଦିଆଯାଉଛି। ତେଣୁ ପ୍ରତ୍ୟେକ ବର୍ଷ ଆମେ ଆମ କଲେଜରେ ଜନ୍ମ ଉତ୍ସବ ପାଳନ କରୁ।
ମହର୍ଷି ମହେଶ ଯୋଗୀଙ୍କର ଆପଣ ଶିଷ୍ୟ ଜଣେ ହେବେ, ଶିଷ୍ୟ ହିସାବରେ ଆପଣ କ'ଣ, ଆପଣଙ୍କର କର୍ତ୍ତବ୍ୟ କ'ଣ ରହିବ?
ଆମେ ମହର୍ଷିଙ୍କର ଜ୍ଞାନର ପ୍ରଚାର କରୁ। ମହର୍ଷିଙ୍କ ଜ୍ଞାନ ପ୍ରଚାର ପାଇଁ ବିଭିନ୍ନ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ, ବିଭିନ୍ନ କ୍ଷେତ୍ରରେ ଆମେ ସବୁ ଅନୁଷ୍ଠାନ ବି କରିଛୁ। ବିଦ୍ୟାଳୟ କରିଛୁ, ବେଦ ବିଦ୍ୟାଳୟ କରିଛୁ, ସ୍କୁଲ କରିଛୁ, ମହର୍ଷି ପବ୍ଲିକ ସ୍କୁଲ, ମହର୍ଷି ବିଦ୍ୟା ମନ୍ଦିର, ମହର୍ଷି ବେଦ ବିଜ୍ଞାନ ବିଦ୍ୟାପୀଠ, ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ସ୍ୱାଧ୍ୟାୟ କେନ୍ଦ୍ର, ବହୁତ ଆମେ ସବୁ କରିଛୁ ଏବଂ ଏବେ ବି ପ୍ରୟାସରତ ଯେ ମହର୍ଷିଙ୍କ ଜ୍ଞାନର ପ୍ରଚାର ପ୍ରସାର ପାଇଁ ଏବଂ ସମାଜରେ ବେଦର ପ୍ରଚାର ଏବଂ ଭାବାତୀତ ଧ୍ୟାନ ଯୋଗର ପ୍ରଚାର ପାଇଁ ଆମେ ଅନବରତ ମହର୍ଷିଙ୍କର ଅନୁଗାମୀମାନେ ଆମେ ଚେଷ୍ଟିତ।
କରିଥିଲେ। ସ୍ୱର୍ଣ୍ଣପ୍ରଭା ନାୟକ ଓ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ଭୁବନେଶ୍ୱର ବ୍ୟୁରୋ, ପର୍ଯ୍ୟବେକ୍ଷକ ଓଡିଶା।